ଜାରି ରହିଛି କାଳବୈଶାଖୀ। କାଳବୈଶାଖୀ ପ୍ରଭାବରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ସତର୍କ ପାଣିପାଗ ବିଭାଗ। ଆସନ୍ତା 24 ଘଣ୍ଟାରେ 30 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଆସନ୍ତାକାଲି 16 ଜିଲ୍ଲା ତଥା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦୁଝର ଓ ମୟୂରଭଞ୍ଜରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜ୍ୟରେ ଆସନ୍ତା 12 ତାରିଖ ଯାଏଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ।
ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି, ଝଟକା ପବନ ଲାଗି ରହିବ। ଆଗାମୀ 24 ଘଣ୍ଟା ପାଇଁ ରାଜ୍ୟରେ ଆମର ଉତ୍ତର ଓଡ଼ିଶାର ଜିଲ୍ଲାଗୁଡ଼ିକ, ଇଭିନ୍ ଆମର ଉପକୂଳବର୍ତ୍ତୀ ଅଞ୍ଚଳର ଜିଲ୍ଲାଗୁଡ଼ିକ, ତା ସହିତ ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲାରେ କିଛି କିଛି ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ହେବାର ସମ୍ଭାବନା ରହିଛି। ଅଲଗା ଜିଲ୍ଲାଗୁଡ଼ିକରେ କାଁ ଭାଁ ସ୍ଥାନରେ କିମ୍ବା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ମଧ୍ୟ ରହିବ।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, କେନ୍ଦ୍ରୀୟ ଭାରତର ଉପରି ଭାଗରେ ଟ୍ରାପ୍ ଲାଇନ୍ ରହିଛି। ଏହା ଧୀରେ ଧୀରେ ପୂର୍ବ ଦିଗକୁ ଗତି କରୁଛି। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। 7 ତାରିଖ ଯାଏଁ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। 9ରୁ 10 ତାରିଖ ବେଳକୁ ଟ୍ରାପ୍ ଲାଇନ୍ ଓଡ଼ିଶା ଉପକୂଳ ନିକଟରେ ରହିବ। ଫଳରେ ଏହା ପ୍ରଭାବରେ ବର୍ଷାର ପରିମାଣ ସାଙ୍ଗକୁ ପବନର ବେଗ ମଧ୍ୟ ଅଧିକ ରହିବ।
ଟ୍ରାପ୍ ଲାଇନ୍ ରହୁଛି, ଯେଉଁଟାକି ସେଣ୍ଟ୍ରାଲ ଇଣ୍ଡିଆ ଉପରେ ରହୁଛି, ସେ ଧୀରେ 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 ପୂର୍ବ ଆଡ଼କୁ ଗତି କରୁଛି। 9ରେ ଅଧିକ ତାର ପ୍ରଭାବ ରହିବାର ସମ୍ଭାବନା ରହୁଛି। ସେଥିପାଇଁ 8ରୁ 10 ଭିତରେ ସେ ସିଷ୍ଟମ ଅଧିକ ଘନୀଭୂତ ହୋଇପାରେ, ମାନେ ଟ୍ରାପ୍ ଲାଇନ୍ ପାଖାପାଖି ଓଡ଼ିଶାକୁ ଉପକୂଳ ପାଖାପାଖି ରହିବ। ସେଥିରେ ବର୍ଷାର ପରିମାଣ ବି ବଢ଼ିବ ଆଉ ପବନର ବେଗ ଯେଉଁଟା କାଳବୈଶାଖୀ କହୁଛନ୍ତି ତାର ତୀବ୍ରତା ବି ଅଧିକ ରହିବ। ତା ଛଡ଼ା ଘଡ଼ଘଡ଼ି ବିଜୁଳିର ବି ପ୍ରଭାବ ରହିବ ଆଉ କେଉଁ କେଉଁ ଜାଗାରେ କୁଆପଥର ବି ପଡ଼ିପାରେ।
ଗତ 24 ଘଣ୍ଟାରେ 3 ଜିଲ୍ଲାର ତାପମାତ୍ରା 38 ଡିଗ୍ରୀ ଉପରେ ରହିବା ସହ କିଛି ସ୍ଥାନରେ ବର୍ଷା ହୋଇଛି। ମାଲକାନଗିରି ତାପମାତ୍ରା 39.4 ଡିଗ୍ରୀ ରହିଛି। ଅନ୍ୟପଟେ ଗୁଣୁପୁରରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।